ନା, ଏଇଟା ଉଚିତ ନୁହଁ। ଜଗନ୍ନାଥଙ୍କୁ ଉପାସ କରି ଦର୍ଶନ କରିବା ଉଚିତ ନୁହଁ। ଦିନରେ କର, ତାପର ଦିନ ଯା କର, କିନ୍ତୁ ରାତିରେ ଜଗନ୍ନାଥଙ୍କୁ ଉପାସ କରି ତମେ ଯାଇ ପଇସା ପାଇଁ ଯାତ୍ରୀକି ନେଇ ଦର୍ଶନ କରେଇବ, ମୁଁ ସେଥିରେ ଏକମତ ନୁହଁ। ଜଣେ ଜଗନ୍ନାଥଙ୍କ ମାନେ ଯାହା କୁହାଯାଏ ଭକ୍ତ ହିସାବରେ ମୋ ମତ, ଜଗନ୍ନାଥଙ୍କୁ ଉପାସ ରଖି ରାତିରେ ତମେ ଦର୍ଶନ କରାଅନି। ଦିନ ଯାହା କରାଅ, ତାପର ଦିନ ଯାହା କରାଅ, କିନ୍ତୁ ଉପବାସ ରଖି ଜଗନ୍ନାଥଙ୍କୁ ଦର୍ଶନ କରାଅନି। ନା, କରାଇବା ଉଚିତ ନୁହଁ। ଜଗତର ନାଥ ସେ, ତାଙ୍କୁ ଉପାସ କଲେ ଭାରି ବିପଦ ପଡ଼ିବ। ତାଙ୍କୁ ଫ୍ରିଡ଼ମ୍ ଦିଅ, ଦିନ ଯାକ ଦର୍ଶନ କରାଅ, ତା ପରଦିନ କରାଅ, ତା ପରଦିନ କରାଅ, ତା ପରଦିନ କରାଅ। ଯଦି କିଏ ଦର୍ଶନ କରିବା ପାଇଁ ଯାଉଛନ୍ତି, ସୁଯୋଗ ଦିଅ। ଚିଙ୍ଗୁଡ଼ି ଭଲପାଉ, ପଛପଟେ ପୁରେଇଦେବା, ଛେନା ସବୁ ଭର୍ତ୍ତି କରିଦେବା ସବୁ। ଚିକେନ ନାହିଁ, ଚିନି ମଇଁଷି କ୍ଷୀର, କପିଳେଶ୍ୱର ମଣ୍ଡିଆ, ଖାଲି କ୍ଷୀରରେ ପୁରେଇଦେବା। ନାଇଁ, ତା କ୍ଷୀର ତାଙ୍କ ଗାଁ ମୁଣ୍ଡରେ ପୁଳାଏ ମଇଁଷି ରଖିଛି, ଖାଲି ଦୁଇଁକି ତମକୁ ପୁରେଇବୁ ଆମେ। ସୁଦୂର ପଦାରେ ବସି ମଇଁଷି ପଚାରୁନୁ ଆମେ, ମିଛ ଆମ ଜାତକରେ ନାହିଁ। କ୍ଷୀରି, ମଇଁଷି କ୍ଷୀର, ସ୍ୱତନ୍ତ୍ର କ୍ଷୀର ତମ ପାଇଁ ଅଜଡ଼ା ହେଇ ଦୁଆଁ ହେଇ ଦିଆହେବ।
ଗାଈ ଆସୁନାହାନ୍ତି।
ଗାଈ ଦରକାର କ'ଣ? ମଇଁଷ ଅଛନ୍ତି, ଗାଈ ଦରକାର କ'ଣ?